ଆସିଲେ ଆମ ଗାଁ ଦାଣ୍ଡରେ ଗୋଟେ ଗାଡ଼ିଟା ଧୂଳି ଉଡ଼ି ଚାଲିଗଲା। ସେଥିରେ ପୁଣି ଆମ ଗୀତା ବସିଛି। ସେମାନେ କୁଆଡ଼େ ନେଇଗଲେ ବାପା ଆମ ଗୀତାକୁ?
ମଙ୍ଗୁଳା କନ୍ୟା ଯୁଆଡେ ଯିବା କଥା ଠିକ ସିଆଡେ ଚାଲିଗଲା।
ବାପା, ତାମାନେ ଆମ ଗୀତା ତା ଶାଶୁଘରକୁ ଚାଲିଗଲା?
ହଁ।
ତାହେଲେ ଏ ଟଙ୍କା ମୋ କାହା ପାଇଁ ଆସିଛି ବାପା?
ନେଇଯା, ଆରେ ନେଇଯା ସେ ଟଙ୍କାକୁ। ଯୋଉ ବଡ ଲୋକି ଘରେ ବାହା ହେଇଛୁ, ସେଇ ସ୍ତ୍ରୀର କାନିର ଭାନ୍ତ ନେଇଯା, ନେଇଯା, ନେଇଯା ତା କାନିର ଭାନ୍ତ।
ବାପା, ବାପା।
ଏଇଠି ହବ। ତମ ନାଁ ଗୌତମ ମଲ୍ଲିକ। ଅଳକା ଚୌଧୁରୀଙ୍କ ଲକରରୁ ଲକ୍ଷେ ଟଙ୍କା ଚୋରି କରିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। ସେ ଟଙ୍କା ସିଜ୍ କର। ଗୌତମ, ତମଠାରୁ ଏ ଟଙ୍କା ସିଜ୍ କରିବା ପରେ ତମର ଆଉ କିଛି କହିବାର ଅଛି?
ନାଇଁ ସାର୍।
ହାବିଲଦାର, ହ୍ୟାଣ୍ଡକଫ୍ ପକାଅ।
ନାଇଁ ସାର୍, ସେ ଟଙ୍କା ମୋ ଭାଇ ଚୋରି କରିନି, ସେ ଟଙ୍କା ମୁଁ ନିଜେ ଚୋରି କରିଛି। ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ଇଏ ମୋ ସାନ ଭାଇଟା। ଆପଣ କହିଲେ ସାର୍, ସାନ ଭାଇ ଆଗରେ ବଡ଼ ଭାଇ ଆରେଷ୍ଟ ହେଲେ କୋଉ ସାନ ଭାଇ କ'ଣ ସତ କୁହେ?
ନାଇଁ, ମୁଁ ଯଦି କହେ ଆରେ ମୋ ସାମ୍ନାରେ ତୁ ଆରେଷ୍ଟ ହେଲେ ତୁ ସହିପାରିବୁନି ବୋଲି ଏଭଳି ମିଛ କହୁଛୁ। ନାଇଁ ସାର୍, ମୁଁ ଚୋରି କରିଛି, ମତେ ଆରେଷ୍ଟ କରନ୍ତୁ ସାର୍।
ନାଇଁ ସାର୍, ମତେ ଆରେଷ୍ଟ କରନ୍ତୁ, ମୁଁ ସେ ଟଙ୍କା ଚୋରି କରିଛି।
ନାଇଁ ସାର୍, ମତେ ଆରେଷ୍ଟ କରନ୍ତୁ, ମୁଁ ଚୋରି କରିଛି।
ନାଇଁ ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ନାଇଁ, ଆରେ ଆପଣ ମତେ ଆରେଷ୍ଟ କରନ୍ତୁ।
ଆରେ ଭାଗବତ ପରା ପଢୁଥିଲୁ, ଭାଗବତ କଣ ଏଇଆ ଲେଖା ହେଇଛି?
ତୁ ପରା ଗୀତା ପଢୁଥିଲୁ, ଗୀତାରେ କଣ ଏଇଆ କୁହାଯାଇଛି?
ଆରେ ବାପା କଣ କହିନାହାନ୍ତି ମିଛ କହିବା ମା ବାପା ବୋଲି?
ବାପା କଣ ତତେ ଶିଖେଇ ନାହାନ୍ତି ଚୋରି କରିବା ମହାପାପ ବୋଲି? ତାହେଲେ ତୁ ଚୋରି କଲୁ କାହିଁକି ଭାଇ?
ଗୌରବ, ତମେ ଭାବପ୍ରବଣତାରେ ତମ ଅଜାଣତେ ତମେ ସତଟା କହିସାରିଛ। ହାବିଲଦାର, ଗୌତମ ହାତରେ ହ୍ୟାଣ୍ଡକଫ୍ ପକେଇ ତାକୁ ଗାଡ଼ିକୁ ନେଇ ଆସ।
ଭାଇ, ନାଗାର୍ଜୁନ ବେଶ ଦେଖିବାକୁ ଆସିଥିଲି, ଆଜି ସ୍ୱର୍ଗଦ୍ୱାର ଯାଉଛି ମୁଁ, ସ୍ୱର୍ଗଦ୍ୱାର। ହେ, ଟଙ୍କାଟା କଣ ମୁଁ ଚୋରି କରିଥିଲି ମଦ ମାଂସ ଖାଇବା ପାଇଁ ନା ଜୁଆ ଖେଳିବା ପାଇଁ ରେ? ମୁଁ ବା ଟଙ୍କାଟା ଚୋରି କରିଥିଲି ମୋ ଭଉଣୀର ଯୌତୁକ ଟଙ୍କା ଦେବା ପାଇଁ ରେ।
ଭାଇ, ଭାଇ ଲୋ।
ହେ, ମୁଁ କାନ୍ଦୁଛି, ମୋ ଆଖି ଲୁହ, ତୁ କାହିଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ ତୁ?
ଭାଇ, ତୁ ଏଇ ହାତରେ ଗୀତା ଭାଗବତ ଧରିଥିଲୁ ନା, ଆଜି ଏଇ ହାତରେ ହ୍ୟାଣ୍ଡକଫ୍ ଲାଗିଛି ଭାଇ। ତୁ ଏ କଣ କଲୁ ଭାଇ, ତୁ ଏ କଣ କଲୁ?
ହେ, ତୁ ସେ କଥା ବୁଝିପାରିବୁନି ରେ। ଆମ ଗୀତା ପାଇଁ ମତେ ଜେଲ କାହିଁକି ରେ? ମତେ ଫାଶୀ ହେଇଗଲେ ବି ମୁଁ ଜମା ମନ ଦୁଃଖ କରିବିନି, ଜମା ମନ ଦୁଃଖ କରିବିନି ମୁଁ।
ନାଇଁ ଭାଇ, ନାଇଁ ନାଇଁ ଭାଇ, ନାଇଁ, ମୁଁ ତୋତେ ଛାଡ଼ିବିନି।
ଜଗା ବଳିଆ
ଭାଇ,
ସୁଭଦ୍ରା ହସୁଛି,
ମଝିରେ ଥାଇ
ଜନମେ ଜନମେ
ଭଉଣୀ ଭାଇ।
ହ୍ୟାଲୋ, ଇନକିଲାବ ଜିନ୍ଦାବାଦ। ଆଜିର ଦୁନିଆ ଡାକରା ଦି ବାବାଜୀ, ହାୟ ହାୟ।
ଶପଥ ଆମର ବାହା ହବାନି, ଆମେ ଯେତେ ସବୁ ଭଉଣୀ ଭାଇ ଘର ଛାଡ଼ି ଯିବା ବାଉରି ହୋଇ। ବାସିଲା ରେ ବାସିଲା, ଯାହାକୁ ଯିଏ ରସିଲା, ଯୌତୁକ ପ୍ରତି down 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 down. ଆସ, ବସ। ହଁ ହଁ ହଁ। ମୋର 59 ନମ୍ବର ୱାର୍ଡର ମଉସା ମାଉସୀ ଏବଂ ବୁଢ଼ା ବୁଢ଼ୀ ଏବଂ ଭାଇ ଭଉଣୀମାନେ ଏବଂ ସବୁ ଅଧା ମାନେ, ଆମର ସ୍ଲୋଗାନ ହେଲା ଆମେ କେହି ବାହା ହବାନି କି ଅସଂଖ୍ୟ ଛୁଆ ପିଲା କମେଇ ଭାରତର ଜନସଂଖ୍ୟା ବଢ଼େଇବାନି କି ଅଧା ମାଲେଇ ରହିବାନି। କଣ? ତାଳି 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 ମାର, ତାଳି ମାର। ହଁ, ଆପଣ ପ୍ରଶ୍ନ ପଚାରନ୍ତି କାହିଁକି? କରନ୍ତୁ କରନ୍ତୁ, କାହିଁକି? ଆପଣ ଜାଣିଥିବେ ମହାଭାରତରେ ପିତାମହ ଭୀଷ୍ମ ସିଏ ବି ବାହା ନଥିଲେ, ମୁଁ କାଠେଇକି ରହିଯାଇଥିଲେ। ତାଙ୍କର କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କାଲାମ ସିଏ ବି ବାହା ନଥିଲେ, ସିଏ ବି ଜାକିକି ରହିଗଲେ। ହଁ, ଚଳେ ହେଇଛି। ଆମର ଖୋଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ବି ବାହା ନାହାନ୍ତି, ସିଏ ପୁଣି ଦାବି ହେଇକି ରହିଗଲେ, ରହିଗଲେ କି ନାହିଁ? ତେଣୁକରି ଏ ଯୌତୁକ ରାକ୍ଷସ ମୁକୁଳିବା ପାଇଁ ଆଜିଠାରୁ ଆମେ ଶପଥ ନେବା, କେହି ବାହା ହେବାନି କି ଭାରତର ଜନସଂଖ୍ୟା ବଢ଼େଇବାନି କି ଅଧା ମାଲେ ରହିବାନି। କଣ ବୁଝିପାରିଲ? ହଁ, ତାଳି ମାର, ତାଳି ମାର, ତାଳି ମାର। ହଁ, ହଉ, ଏବେ ତୁମେ ମାନେ ଯାଅ, ଏ ଅଞ୍ଚଳରେ ଯେତେ ସବୁ ଭାଇ ଭଉଣୀ ମାନେ ଅଛନ୍ତି, ଯେତେ ଅଧା ମାଲ ଅଛନ୍ତି, ତାଙ୍କୁ ଆମ ମଞ୍ଚର ସଭ୍ୟ କରାଅ। ହଁ, ବୁଝିପାରିଲ? ହଁ, ଯାଅ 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 ଯାଅ। ହଉ, ମୁଁ ଦେଖେ ଏବେ ଏ ଘରେ କିଏ ଅଛି।
ଇରେ ହେ, ମୋ ଘର ସାମ୍ନାରେ ଭାଗ ମାପରେ କଣ ଗୋଟା ଷ୍ଟେଜ ବନ୍ଧା ହେଲାଣି। ହଁ, ଏବେ ତ ପାଲା ସରିଲା, ପୁଣି କଣ ଷ୍ଟେଜ ବନ୍ଧା ହେଲାଣି? ହଁ, ସାଇବାଲା ମେଲୋଡି ଫେଲୋଡି କରୁଛନ୍ତି କେ? ହଁ, ହଉ, ମୁଁ ଯାଇ ଦେଖେ। ଇବେ ହେ, ହଁ, କେହି କୁଆଡ଼େ ନାହାନ୍ତି, ଏକୁଟିଆ କଣ କରୁଛୁ ବେ? ଇବେ ହେ, ହଁ, ମାଇକି ବାନ୍ଧୁଛୁ ନା ଲାଇଟ୍ ଖୋଲୁଛୁ ବେ? କିଏ ବେ ତୁ? କଣ ଏଠୁ? ହଁ।
ଏ ମଉସା, ନମସ୍କାର ନମସ୍କାର।
ନମସ୍କାର।
ଏ ତମେ ସେଇ ଅଧା ମାଲେ ନା, ଯୋଉ ବାହା ହବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆଇଥିଲ?
ଏ ତୋ ଭାଗ ମାପ ଠିକ ଅଛି ରେ, ଚିହ୍ନି ପାରିଲୁ?
ହଁ ହଁ, ଚିହ୍ନି ପାରିଲି।
ଆଉ ଏଠି କଣ କରୁଛୁ?
ହଁ, ଏଇଟା ଆମ ବିବାହ ବିରୋଧୀ ସବୁ ମଞ୍ଚ।
ହଁ ହଁ ହଁ
ଆମର ସ୍ଲୋଗାନ ହେଲା ଆମେ କେହି ବାହା ହବୁନି।
ହଁ ହଁ। ଆଉ କଣ ଷେଣ୍ଢ ଏଇ ୟା କିଆରି ତା କିଆରିରେ ପଶିବ, କଞ୍ଚା ପାଚିଲା ଧାନ ଖାଇବ?
ହେ ମଉସା, ହେ ତମେ ଭଲ ଭାଷଣ ଦଉଛ।
ହଁ ହଁ, ରୁହ ରୁହ।
ହେଇ ହେଇ, ରୁହ ରୁହ, ମୁଁ ତମକୁ ଗୋଟେ ମାଇକି ଦଉଛି। ହେଇଟାକୁ ଧର ଧର, ଏଠି ଯାହା କହିବା କଥା ସେ ମଞ୍ଚ ଉପରେ ଚଢିକି କୁହ, ପୁରା ଭଲ ଲାଗି ଦମରେ କହିବ।
ହଁ ହଁ ହଁ, ହଉ ହଉ।
ଯା।
Hello hello. ଏଗୁଡ଼ାକ ଭାଗ ମାପ ଠିକ ନାହିଁ ଆଜ୍ଞା। ଘରେ ସିଆଡ଼େ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଚାଲିଛି, ଏଠି ଭାଷଣ ଦଉଛନ୍ତି ଆମେ ଆଉ ବାହା ହବୁନି ଆଜ୍ଞା। ଏଗୁଡ଼ାକୁ କେହି ବିଶ୍ୱାସ କରିବେନି ଆଜ୍ଞା। ମୋର ଯାହା ଧାରଣା, ଏଗୁଡ଼ାକ ବୋଧେ ପାକିସ୍ତାନ ତାଲିମ ପ୍ରାପ୍ତ ସନ୍ତ୍ରାସବାଦୀ ଗୋଷ୍ଠୀ। ଭାରତକୁ ଜନଶୂନ୍ୟ କରିଦେବା ପାଇଁ ପାକିସ୍ତାନ ଏମାନଙ୍କୁ ପଠେଇଛି। ଏଗୁଡ଼ାକୁ କେହି ବିଶ୍ୱାସ କରିବେନି ଆଜ୍ଞା। ପାକିସ୍ତାନ ବୋଧେ ଏମାନଙ୍କୁ ପଠେଇଛି। ହଁ ହଁ
ଶଳା କଥାରେ ଅଛି, ଶଳା ଟୋକାକୁ ଦବୁନି ବାଇକି, ଶଳା ବୁଢାକୁ ଦବୁନି ମାଇକି, ରାଜନେତାକୁ ଦବୁନି ଚୌକି।
ହଁ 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 ହଁ।
ହଏ ମଉସା, ଏଇଟା କଣ ତମ ଘର?
ନାଇଁ ଲୋ, ତୋ ଘର, ତୋ ଘର।
ହଉ ହେଲା ମଉସା, ଏଇଟା ତମ ଘର ଯେ, ହେଲେ ମଉସା ତମ ଘରେ ଅଧା ମାଇଲେ ମାନେ ବିବାହ ପାଇଁ କିଏ ପାତ୍ର ପାତ୍ରୀ ଅଛନ୍ତି?
ହଁ ହଁ। ମୋ ଛଡ଼ା ଏଠି ଆଉ ବିବାହ ଯୋଗ୍ୟ କେହି ନାହାନ୍ତି।
ହଁ ହଁ, ମୁଁ ଅନୁମାନ କରୁଛି ଠିକ।
ହଁ ହଁ
ହେଲେ ମଉସା, ଯାହା ହଉ ତମେ ତମ ଏଇଟାକୁ ଭଲ ମେଣ୍ଟେନ୍ କରି ରଖିଛ, ମାନେ ଅଧା ମାଲ ହେଇଯାଇନ ହେଇଛି।
ହଁ ହଁ।
ତମ ଘରେ ତମ ଛଡ଼ା ଆଉ କିଏ ଅଛନ୍ତି?
ନାଇଁ ରେ ମୋ ଧନ, ନାଇଁ ରେ ମୋ ଧନ, ମୋ ସୁନା, ମୋ ହାରାମି କୁତ୍ତା, ଏଠି ଆଉ କେହି ନାହାନ୍ତି, ଜଲ୍ଦି ଏଠୁ କେପ ଉଠା।
ଅଛି।
ଭଲ ଏଣ୍ଟ୍ରି ମାରୁଛି।
ହେ ମଉସା, ହେ ତମ ଘର ଗୋଟେ ଅଧା ମାଇଲ ଅଛନ୍ତି, ତମେ କହୁଛ କଣ କେହି ନାହାନ୍ତି ବୋଲି?
ହଁ, ହେ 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 ନେଉଳି, ତତେ ଏଠିକି ଆସିବାକୁ କିଏ କହିଲା?
ଏ ଭାଇ, ମୁଁ ନା ୟାଙ୍କ ମଞ୍ଚର ସଭ୍ୟ ହେବି।
ହଁ, ଏ
ହଁ।
ମଉସା, ତମେ ତା ବାପା ନୁହଁ ଭାଇ।
ହଁ, ଏ ଶଳା, ତୋ କାନରେ ମୋତିଆ ବିନ୍ଦୁ ହେଇଛି କି? ଶଳା, କେଇଥର ମତେ ଭାଇ ବୋଲି ଡାକିଲାଣି, ଶୁଣି ପାରୁନୁ?
ବାଉଳା ଏଇଠି ମଉସା ଡାକିବା ମାନେ ଭାଇ ଡାକିବା ଧା ବିକେଳରେ ମଉସା ଡାକି ଦେଇଛି।
ହଁ ହଁ ହଁ, କାଇଁ ବାପା ବୋଲି ଡାକୁନୁ?
ବାପା ଡାକିବି, ବାପା ଡାକିବି, ତମକୁ ହିସାବ କଲ ଭାଇ ଡାକିବି।
ଭାଇ,
ହଁ,
ଦେଖିଲି ଦେଖିଲି, ଏ ଟୋକାଟା ବଢିଆ ହେଇନି?
କଣ କହିଲୁ? ଟୋକାଟା? ଇଲୋ, ତା ଭାଗ ମାପ ଠିକ ଅଛି? ଶଳା ଦେଢ ଫୁଟିଆଟା, ଶଳା ବାଉଁଶ କଣି ଭଳିଆ ଖାଲି ନକ ନକ ହଉଛି। ଶଳା, ସେଇଟା କଣ ଟୋକାଟା କହିଲାନୁ ବେ?
ହେଇଛି ଭାଇ, ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେଇଆ ନୁହଁ।
ହଁ, ଏ
ଆଉ
ଶଳା, ତତେ ଟେବୁଲ ଫ୍ୟାନ ସାମ୍ନାରେ ଛିଡା କରିଦେଲେ ଶଳା ସିଧା ହେଇକି ଠିଆ ହେଇପାରିବୁନି, ଶଳା ଦୋହଲିବୁ ନହେଲେ ଉଡ଼ିଯିବୁ। ତୁ କଣ ସେଇଆ ନୁହଁ ବେ?
ମୋ ଗେଟଅପଟା ସେଇଆ ଯେ, ହେଲେ ଭାଇ ମୋ ଅନ୍ତର ଭାବନାଟା ଟିକେ ବୁଝ ବୁଝ।
ହଁ ହଁ ହଁ,
ମୋ ଅନ୍ତର ଭିତରେ କୋଉଠି ନା କୋଉଠି ଗୋଟେ ପ୍ରତିଭା ଲୁଚି ରହିଛି। ହେଇଛି, ଖୋଜ, ଖୋଜିଲେ ନିଶ୍ଚୟ ପାଇବ।
ଏ ଭାଇ, ଏ ଟୋକାଟା ବର ବେଶ ସାଜିଲେ ନା ପୁରା ଫାର୍ଷ୍ଟ କ୍ଲାସ ଦେଖାଯିବ।
କଣ ବୁଝି? ଶଳା କହିଲା ବର। ଇଲୋ, ତା ମୁଣ୍ଡ ଦେଖୁଛୁ? ଶଳା ପଗଡି ପିନ୍ଧିଦେଲେ ପଗଡି ଭିତରେ ମୁଣ୍ଡ କୁଆଡେ ହଜିଯିବ ଯେ ଶଳା ଖୋଜିଲେ ବି ମିଳିବନି, ସେଇଟା କି ବର ହବ ବେ?
ଅପମାନ, ଅପମାନ ପରେ ଅପମାନ। ହେଇଠି ଏତେ ଅପମାନ ସହିବ ଏଠି କାହିଁ ଠିଆ ହେଇଛି?
ହଁ,
ତା କାରଣଟା ଖୋଜ, ଖୋଜ, ଖୋଜିଲେ ନିଶ୍ଚୟ ପାଇବ।
ହେ ଶଳା, ତୋ ଭାଗ ମାପ ଠିକ ନାହିଁ, ସେଇଥିପାଇଁ ଠିଆ ହେଇଛି।
ଆଉ ଅଧା ମାନେ ତମେ ଶେଷକୁ ଏଇଆ ବୁଝିଲ?
ଆଉ କଣ ବୁଝିଲୁ?
ଏଇଆ ବୁଝିଲ?
ଆଉ କଣ କହୁନୁ?
କହୁନା, ମୋ ମୁଣ୍ଡରେ ଢିଙ୍ଗୁଆ ପକେଇଦବ ଯେ ମତେ କାହିଁ ଲାଜ ମାଡୁଛି ବା।
ହଁ, ଏ ନେଉଳି, ଶଳା ଶଳାକୁ ସରମ ମାରୁଛି।
ଭାଇ,
ତା ମୁଣ୍ଡରେ ମା ଲୁଗାଟା ପକେଇଦେଲୁ।
ହଁ। ଆରେ ହେ, ମଳ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ମଲ, ତମେ ସିଆଡ଼କୁ ଅନେଇଛ କଣ ଯେ? ଆରେ ଦେଖ।
କିଛି କାମ କରୁନି, ତମେ ଏଠୁ ଟିକେ ଗଲ ଟିକେ।
ଏ ଶଳା, ମୋ ଭାଗ ମାପ ଠିକ ନାହିଁ, ତୋ ଭାଗ ମାପ ଠିକ।
ଇଏ ମୋର ପୁନେଇ ସାଥିରେ ଟିକେ ପର୍ସନାଲ କାମ ଅଛି, ସେ ପୁନେଇ ଚାଲ ତମ ବାଇକିଆ।
ବୋଉ, ବାପା ଘରେ ନାହାନ୍ତି, ଆପଣଙ୍କ ପୁଅ ବି ମାର୍କେଟ ଯାଇଛନ୍ତି। ଯିବା ପାଇଁ ଆପଣ ଯଦି ନିଷ୍ପତ୍ତି ନେଇଛନ୍ତି ତାହେଲେ ଟିକେ ଅପେକ୍ଷା କରନ୍ତୁ ବୋଉ, ସେମାନେ ଆସିଲେ ଆପଣ ବରଂ ଚାଲିଯିବେ।
ଶୁଣ, ତୋ ଶ୍ୱଶୁରଙ୍କ ଶୋଇବା ଘର ବେଡରୁମ୍ କାନ୍ଥରେ ଗୋଟେ ବଡ ଫଟୋ ଝୁଲା ହେଇଛି।
ହଁ, ବାପା କହୁଥିଲେ ସେଇଟା ଆପଣଙ୍କର ବାହାଘର ବେଳର ଫଟୋ। ବୋଉ, ଫଟୋଟା ଖୁବ ସୁନ୍ଦର ହେଇଛି।
ଯା, ସେ ଫଟୋଟାକୁ ନଈରେ ଭସେଇ ଦବୁ।
କିନ୍ତୁ କାହିଁକି ବୋଉ?
ଶୁଣ, ତୋ ଶ୍ୱଶୁରଙ୍କ ଶୋଇବା ଘର ବାହାର ବରଣ୍ଡାରେ ମୋର ଗୋଟେ ଫଟୋ ଝୁଲା ହେଇଛି।
ହଁ, ବାପା କହୁଥିଲେ କୌଣସି କାମରେ ସେ ଯେତେବେଳେ ବାହାରକୁ ଯାଆନ୍ତି ଆପଣଙ୍କ ବୋଉଙ୍କୁ ଦେଖିଦେଇ ଯାଆନ୍ତି, କୁଆଡେ ସବୁ କାମ ଶୁଭ ହୁଏ। ବୋଉ,
ଯା, ସେ ଫଟୋରେ ଗୋଟେ ଫୁଲ ହାର ଝୁଲେଇ ଦବୁ।
ମଲା ଲୋକର ଫଟୋରେ ଫୁଲମାଳ ଝୁଲାଯାଏ, ଆଉ ଆପଣ ବଞ୍ଚି ଥାଉ ଥାଉ।
ଚୁପ୍! ମୁଁ ତତେ ଯାହା କହୁଛି ତୁ ସେଇଆ କର।
ବୋଉ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବୋଉ, ଅନ୍ତତଃ ସମସ୍ତେ ଫେରିବା ଯାଏ ଆପଣ ଟିକେ ଅପେକ୍ଷା କରନ୍ତୁ।
ଗୀତା, ପ୍ରକୃତରେ ତୁ ଯଦି ମତେ ଶାଶୁ ବୋଲି ଭାବୁଥାଉ, ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
ହଁ, କଣ କହୁନାହାନ୍ତି ବୋଉ?
ମୋ ସାଙ୍ଗରେ ଯାଇ ମୋ ଘରେ ମୋ ପାଖରେ ରହିପାରିବୁ?
ବୋଉ,
ଆରେ ମା, ତୁ ହାରିଗଲୁ ନା?
ବାପା, ବୋଉ ଏଇଠି ଏମିତି ଏଇ ଅବସ୍ଥାରେ ଚାଲିଯିବାକୁ ବାହାରିଛନ୍ତି।
ମୁଁ ଜାଣେ ରେ ମା, ତୋ ଶାଶୁ ପାଖରେ ମୁଁ ଜୀବନଟା ସାରା ଏମିତି ହାରି ହାରି ଆସିଛି, ଥରୁଟିଏ ବି ମୁଁ ଜିତି ପାରିନି। ଏମିତି ଆମ ହାରିବା ଜିତିବା ଚକା ଭଉଁରୀ ଖେଳ ଭିତରେ ଆମ ଦାମ୍ପତ୍ୟ ଜୀବନଟା କାହିଁ କେତେ ଦୂରକୁ ଉଡ଼ି ଯାଇଛି।
ବାପା,
ଆଉ ତୁ ତ କାଲିକା ପିଲା, ତୁ ତାକୁ ଅଟକାଇବାକୁ ଏ ସାହସ କେମିତି କରୁଛୁ? ଆଚ୍ଛା କଲ୍ୟାଣୀ, ତମେ ବର୍ତ୍ତମାନ ଯିବା ପାଇଁ କଣ ନିଷ୍ପତ୍ତି ନେଇସାରିଛ?
କାଇଁ, କଣ କିଛି କହିବାର ଅଛି?
ଆରେ କହିବାର ଥିଲେ ବି କିଛି କହିବିନି, କାରଣ ହିମାଳୟର ଏଭରେଷ୍ଟ ଶୃଙ୍ଗକୁ ମାପିବା ତ ସହଜ, ହେଲେ ତମ ସ୍ୱାଭିମାନର ଶୃଙ୍ଗକୁ ମାପିବାଟା ଏତେ ସହଜ ନୁହଁ, ସମ୍ଭବ ବି ନୁହଁ।
ଥାଉ, ତମର ସେ ଗୌର ଚନ୍ଦ୍ରିକା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ବାପା,
ମୁଁ ବି କିଛି ଆଉ କହୁନି। ଆରେ ମା, ତୁ ଘରକୁ ଗଲୁ, ମୋ ବେଡ ରୁମରେ ଗୋଟେ ପ୍ୟାକେଟ ଅଛି, ତାକୁ ନେଇ ଆସିବୁ। ଯା ରେ ମା, ଯା।
ହଉ ନେଇ ଆସୁଛି ବାପା।
ଆଚ୍ଛା କଲ୍ୟାଣୀ, ତମେ ଆଉ ଏ ଘରକୁ ଆସିବ କି ନାହିଁ ମୁଁ ତାହା ଜାଣିନି। ପ୍ରସାଦର ତ ବାହାଘର ସରିଲା, ଆଉ କୋଉ ମୋର ପୁଅ ଅଛି ନା ସେ ବାହା ହବ, ତମେ ଘରକୁ ଆସିବ
କାଇଁ, ଆଉ କଣ କିଛି କହିବାର ଅଛି?
ନା? ଅଳକାକୁ ବାହା ଦେଲ, ବାପା ହିସାବରେ ମତେ ଟିକେ କନ୍ୟାଦାନ କରିବାକୁ ଡାକିଲନି। ଆଉ ରହିଲା ଅନିମା, ଅନିମାର ବାହାଘରକୁ ସେ ଭାଗ୍ୟଟା ମୋର ଅଛି କି ନାହିଁ କେଜାଣି।
ଶୁଣ, ପ୍ରସାଦ ବାହାଘରକୁ ମୁଁ ଆସିଥିଲି ମାନେ ତମେ ଯଦି ଭାବୁଥାଅ ସେ ପୁରୁଣା କଥା ଗୁଡ଼ା ମିଳେଇ ଯାଇ ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଗଲା, ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ। ଏଠି ବେଶୀ ସମୟ ରହିବା ପାଇଁ ମୁଁ ଚାହେଁନି।
ମା, ତୁ କୁଆଡେ ବାହାରୁଛୁ ନା କଣ?
ହଁ, ଘରକୁ ଯିବି।
ମା, ଘରକୁ ଯିବୁ? ଏଇ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି?
କଣ ଆଣିଛୁ?
ଶଙ୍ଖା ଆଉ ସିନ୍ଦୁର।
ପ୍ରସାଦ, ଏ ବୁଦ୍ଧିଟା ତୋର ନା ଆଉ କାହାର?
ନାଇଁ ମା, ଆଉ କାହାର ନୁହେଁ, ମୁଁ ମୋ ନିଜ ଇଚ୍ଛାରେ ମୁଁ ମୋ ମା ପାଇଁ ଆଣିଛି।
ଆଉ ଏ ମଙ୍ଗଳସୂତ୍ରଟା ବାପା ଆପଣଙ୍କ ପାଇଁ ଆଣିଛନ୍ତି।
ଓହୋ, ମୁଁ ବୁଝିପାରୁନି, ତମମାନେ ସମସ୍ତେ ମିଶି ମତେ କଣ ପାଗଳି କରିଦବ ନା କଣ?
ଏ ମା, ତୁ ମତେ ଜନ୍ମ ଦେଇଛୁ ମାନେ ତୁ ହଉଛୁ ମୋର ମା। ଆଉ ସେଠି ଯେ ଛିଡ଼ା ହେଇଛନ୍ତି ସେ ହଉଛନ୍ତି ମୋ ବାପା। ବାପା ପରା ବଞ୍ଚୁଛନ୍ତି। ଆଉ ତୁ ଯେମିତି ବିଧବା ହେଇ ବୁଲିବୁ, ମୋ ପୁଅ କଣ ଏଇଟା ଶୋଭା ପାଇବ?
ବୋଉ, ମୁଁ ସିନା ପର ଝିଅ, ହେଲେ ସିଏ ପରା ଆପଣଙ୍କର ପୁଅ। ପୁଅ ମନରେ କଷ୍ଟ ଦିଅନ୍ତୁନି ବୋଉ।
ଏ ମା, ଏଇ ଦେଖ, ତୁ କେଇଟା ଦିନ ଏଠିକି ଆସିଲୁଣୁ, ଦେଖ ମୁଁ ଆଦୌ ଡ୍ରଗ୍ସ ନେଇନି। ଆଉ ତୁ ଯଦି ଏଠୁ ଚାଲିଯିବୁ, ମୋର ଯେ କଣ ଅବସ୍ଥା ହବ ତୁ ସେ କଥା କହିପାରିବୁ? ତୁ କଣ ଚାହୁଁଛୁ ମୁଁ ସବୁଦିନ ପାଇଁ ଡ୍ରଗ୍ସ ନେଇ ବଞ୍ଚେ?
ବୋଉ, ଆପଣ ପଛେ ଏଠି ନ ରୁହନ୍ତୁ, ହେଲେ ଯୋଉଠି ରୁହନ୍ତୁ ସଧବା ହେଇ ରୁହନ୍ତୁ, ବିଧବା ହେଇ ନୁହେଁ। ଆସନ୍ତୁ ବୋଉ, ଆସନ୍ତୁ। ଏଇ।
ସମୟର ତାଳେ ତାଳେ ମଣିଷ ଚାଲେ ବାଟ, ସେ ବାଟରେ ଥାଏ ଖାଲି ମିଛ ଆଉ ମିଛ। ଯେତେବେଳେ ଭଗବାନ ଯୋଡ଼ି ଯାଏ, ସେତେବେଳେ ଅଭିଶାପ ଆଶୀର୍ବାଦ ହୁଏ। ଆଶୀର୍ବାଦ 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 ଆଶୀର୍ବାଦ। ସମୟ ତାଳେ ତାଳେ ମଣିଷ ଚାଲେ ବାଟ, ସେ ବାଟରେ ଥାଏ ଖାଲି ମିଛ ମିଛ। ଯେତେବେଳେ ଭଗବାନ ଯୋଡ଼ି ଯାଏ, ସେତେବେଳେ ଅଭିଶାପ ଆଶୀର୍ବାଦ ହୁଏ। ଆଶୀର୍ବାଦ ମିତରେ ମିତ ତୋ ହାତରେ ମିଶେଇ ଦେ ମୋରି ହାତ, ମୋ ହାତରେ ମିଶେଇ ଦେ ତୋରି ହାତ।
ମିତରେ ମିତ ମୋ ହାତରେ ମିଶେଇ ଦେ ତୋରି ହାତ, ତୋ ହାତରେ ମିଶେଇ ଦେ ମୋରି ହାତ।
ଏକାଠି ଚାଲିବା ଆମେ, ଏକାଠି ଝୁଣ୍ଟିବା,
ଏକାଠି ହସିବା, ଏକାଠି ରହିବା, ଜୁଇରେ ଜଳିବା ଯାଏ, ଛାଡ଼ିବାନି କେହି କାହା ହାତ।
ମିତରେ ମିତ ତୋ ହାତରେ ମିଶେଇ ଦେ ମୋରି ହାତ,
ମୋ ହାତରେ ମିଶେଇ ଦେ ତୋରି ହାତ। ଯୋଉଦିନ ତୋ ହାତରେ ସିନ୍ଦୁର ନାଇବି, ସେଇଦିନ ସତରେ ମୁଁ ସରଗ ଛୁଇଁବି।
ତୋ କାନିରେ ଭରିଦେବି ସରଗର ଖୁସି, ଲୁହକୁ ମୁଁ କହିଦେବି ହବ ପରଦେଶୀ।
ଆଖିରେ ଭରିଲୁ ମୋର ଆଖି ସପନ,
ତୋ ପାଇଁ ମନ, ତୋ ପାଇଁ ଜୀବନ, ଜନମ ଜନମ ପାଇଁ, ଛାଡ଼ିବାନି କେହି କାହାତ।
ମିତରେ ମିତ ମୋ ହାତରେ ମିଶେଇ ଦେ ତୋରି ହାତ,
ତୋ ହାତରେ ମିଶେଇ ଦେ ମୋରି ହାତ। ଜହ୍ନ ସିନା ରହିପାରେ ଆକାଶଠୁ ଦୂରେ, ମୁଁ ଥିବି ଛାଇ ପରି ତୋରି ପାଖରେ।
ତୁ ମୋର ଖରା ଛାଇ, ମୁଁ ଆସେ ପୁନେଇ, ତୋ ବିନା ମୋ କାହାଣୀ ଯିବ ଅଧା ରହି।
କାହାଣୀ ସଜେଇ ତତେ ଛାତିରେ ରଖିବି,
ଗୀତଟି ସଜେଇ ଓଠରେ ଗାଇବି ଜନମ ଜନମ ପାଇଁ, ଆମ ପ୍ରେମ ହବରେ ସତ।
ମିତରେ ମିତ ତୋ ହାତରେ
ମିଶା କରୁଛି, ଏଥିରେ ଏତେ ବଡ଼ ଅସୁବିଧା କଣ?
ଅନିମା,
ରାଗୁଛୁ କାହିଁକି ଅପା? ଆମେ ଦି ଭଉଣୀ ମିଶି ଏ ଦି ଭାଇଙ୍କୁ ମେଣ୍ଢା କରି ରଖିବା। ଚପଲ ଶିଖିବୁ, ଆଉ ଜଣକୁ ମୁଁ ଜୋତାରେ ବାଡ଼େଇବି। ବଢିଆ ମଜା ହବ ନା?
ତୁ କଣ ମତେ କମେଣ୍ଟ କରୁଛୁ?
କମେଣ୍ଟ କାଇଁ କରିବି? ତୋ ଭଉଣୀ ଜୟ ସାଙ୍ଗରେ ତୋର ଇଣ୍ଟ୍ରୋଡ୍ୟୁସ କରିଦେଇ ଆସୁଛି। ଜଣକୁ ତ ଚିହ୍ନିଛୁ, ଆଉ ଜଣକୁ ଚିହ୍ନ, ଭବିଷ୍ୟତରେ ତୋର କାମରେ ଆସିବ।
All is well.
ମୋ ଭଉଣୀକି ପ୍ରେମ କରିବାର ପରିଣତିଟା କଣ ହବ ଜାଣିଛ ତ?
ଘର ଜୋଇଁଆ ହବାକୁ ପଡିବ, ତମ ସାନ ଭଉଣୀର ଚପଲ ବ୍ରଶ କରିବାକୁ ପଡିବ, ତମ ଅଲିଅଳି ଭଉଣୀଠୁ ମାଡ଼ ଖାଇବାକୁ ପଡିବ, ଆଉ ତାପରେ ଜେଲ ଯିବାକୁ ପଡିବ। ଏଇଆ ନା?
ଆରେ ବାহ, ବଡ ଭାଇ ଅପେକ୍ଷା ସାନ ଭାଇଟା ଖୁବ ସ୍ମାର୍ଟ ଆଉ ବୁଦ୍ଧିମାନ।
କେବଳ ବୁଦ୍ଧିମାନ ନୁହଁ ମ୍ୟାଡାମ, ବଡ ଭାଇଟା ମୋର ମହାନୁଭବ ରାମଚନ୍ଦ୍ର, ଶାନ୍ତ ସରଳ ସୁଧାର। ହେଲେ ସାନ ଭାଇଟା, ଏ ସାନ ଭାଇଟା କିନ୍ତୁ ରାମଚନ୍ଦ୍ର ନୁହଁ, ଅନୁଜ ଲକ୍ଷ୍ମଣ। ବଡ ଭାଇକୁ ବାପ ଭଳି ଭକ୍ତି କରେ, ହେଲେ କଥା କଥାରେ ଧନୁର୍ବାଣ ଉଠେଇବା ତାର ଜନ୍ମଗତ ପ୍ରକୃତି। ନମସ୍କାର।
ତମ ପାଇଁ ଗୋଟେ ଅଶୁଭ ସମ୍ବାଦ।
ଅଶୁଭ
ଗୌତମର ବେଲ ହେଇଯାଇଛି ଆଉ ସେ ଆଜି ଘରକୁ ଫେରୁଛି।
ଗୌତମର ବେଲ ହେଇଯାଇଛି? ହେଲେ ଗୌତମକୁ ବେଲ ଆଣିଲେ କିଏ?
ଭୁଲ।
ମୁଁ କାଇଁ ଜଇଁକୁ ବେଲରେ ଆଣିବା କଣ ଶାଶୁ ପାଇଁ ମନା?
ହେଲେ ମା, ତୁ କଣ ଜାଣିନୁ ଗୌତମ ମୋ ଲକରରୁ ଲକ୍ଷ ଟଙ୍କା ଚୋରି କରୁଛି?
ଅଳକା, ତୁ ଭୁଲି ଯାଉଛୁ, ସେ ଲକର, ସେ ଟଙ୍କା, ସେ ସବୁ ତୋର ନୁହେଁ, ସେ ସବୁ ତୋ ମାର।
ମା,
ଧରି ନିଆଯାଉ ଗୌତମ ତୋ ଲକରରୁ ଲକ୍ଷେ ଟଙ୍କା ଚୋରି କରିଛି, ସେ କଥା ତୁ ମତେ ନ ଜଣେଇ ପୋଲିସ ଷ୍ଟେସନ ଏଫଆଇଆର ଦଉଥିଲୁ କାହିଁକି?
ମୁଁ ତୋତେ କେମିତି ଜଣେଇଥାନ୍ତି? ତୁ ତ ତୋ ପୁଅ ଆଗରେ ଯାଇଥିଲୁ ନା, ତତେ ମୁଁ ଜଣେଇବାକୁ ଯାଇଥାନ୍ତି।
ଅଳକା, ତୁ ତ ନିଜ ଇଚ୍ଛାରେ ଗୌତମକୁ ମ୍ୟାରେଜ କରିଛୁ। ଗୌତମ କେବଳ ଏ ଘରର ଜ୍ୱାଇଁ ନୁହେଁ, ଏ ଘରର ତ ତୋ ସ୍ୱାମୀ ବି। ଏ ସ୍ୱାମୀର ଅପମାନ ମାନେ ଏ ଘରର ଅପମାନ।
ମା,
ଏବେ ବି ସମୟ ଅଛି ଅଳକା, ଯୋଉ ରାସ୍ତାରେ ତୁ ଚାଲି ଯାଇଛୁ ସେ ରାସ୍ତାରୁ ତୁ ଫେରି ଆସ, ତା ନହେଲେ ଏ ଘର ବି ଦିନେ ତତେ ପର କରିଦେଇ।
ମା, ଶୁଣିପାରିଲ? ଶୁଣିପାରିଲ ତତେ ମା କଣ କହିଗଲା? ଶୁଣିପାରିଲ ନା? ମା ମତେ
ଚୁପ, ସେ କଥା ପରେ। ପ୍ରଥମେ ଏ ଗୌତମ ଏତେ ଦିନ ପରେ ଘରକୁ ଫେରୁଛି ମାନେ ତାକୁ ତ ପୁଣି କିଛି ସ୍ୱାଗତ ଜଣେଇବା।
All is well. ତମେ କେବଳ ଅପେକ୍ଷା କର ତକ୍ଷ, ଆଉ ତମେ ଦେଖ ସେ ବାଷ୍ଟାର୍ଡଟାକୁ ମୁଁ କେମିତି ଜୋତାରେ ସ୍ୱାଗତ କରୁଛି।
କଣ କଲା ସେ? ଅଳକା, ଜୋତାର ମାଡ଼ ତମ ଏ ପୁରୁଣା ହେଇଗଲାଣି, ଆଉ କିଛି ନୂଆ ଢଙ୍ଗରେ ସ୍ୱାଗତ କଲେ ମୁଁ ବରଂ ଖୁସି ହେବି।
ଆସିଗଲ ନୁହେଁ? ଆଚ୍ଛା, ଡିଭୋର୍ସ ନୋଟିସଟା ପାଇଛ?
ହଁ, ପାଇଛି।
ହଁ, ନୋଟିସ ତ ପାଇଲ, ତାପରେ କି ନିଷ୍ପତ୍ତି ନଉଛ?
ରାଇଟ୍।
ନିଷ୍ପତ୍ତି?
ୟେସ୍।
ହଁ, କହ, କହ।
ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ସେତେ ଟଙ୍କା ଦେବି, ହେଲେ ତା ପ୍ରତିବଦଳରେ ତମେ କେବଳ କୋର୍ଟର କାଠଗଡ଼ାରେ ଠିଆ ହେଇ କହିବ ଏ ଡିଭୋର୍ସରେ ମୋର କୌଣସି ଆପତ୍ତି ନାହିଁ।
ଏ ଅଳକା, ତମେ ମତେ ଡିଭୋର୍ସ କରିପାର, ହେଲେ ମୁଁ ତମକୁ ଡିଭୋର୍ସ କରିବିନି।